ପ୍ରଭାତ ପିଲାମାନେ, ଆମେ ସାହିତ୍ୟ ବହିର ତୃତୀୟ ଶ୍ରେଣୀ ସାହିତ୍ୟ ବହିର ସବୁ ସୁନ୍ଦର ବିଷୟଟିକୁ ପଢ଼ୁଥିଲେ, ଆଉ ସେ ବିଷୟଟି ଶେଷ ହେବା ପରେ ଆମେ ପ୍ରଶ୍ନ ଆଲୋଚନା କରୁଛେ। ହେଲା, ଆମେ ପ୍ରଥମ ପ୍ରଶ୍ନଟି ଆମେ ଆଲୋଚନା କରିସାରିଥିଲେ, ତାର ପ୍ରଶ୍ନର ଉତ୍ତର ଗୁଡ଼ିକ ନିଶ୍ଚିତ ଭାବରେ ତମେ ମନେ ରଖିଥିବ ମୁଁ ଆଶା କରୁଛି। ହେଲା, ଆମେ ଦ୍ୱିତୀୟ ପ୍ରଶ୍ନ ଆଜି ଆଲୋଚନା କରିବା। ତା ପୂର୍ବରୁ ମୁଁ ତମମାନଙ୍କୁ ବିଶେଷ ବିଶେଷଣ ବିଷୟରେ କିଛି କହିବି। ହେଲା, ବିଶେଷ କାହାକୁ କହିବା ପିଲେ? ଦେଖ, ବିଶେଷ କହିଲେ ପ୍ରତ୍ୟେକ ନାଁ ଗୁଡ଼ିକୁ, ସ୍ଥାନର ନାମ, ସ୍ଥାନ ନାମ, ଆଉ ହେଉଛି ବସ୍ତୁ ବିଶେଷକୁ ଆମେ ବିଶେଷ କହିବା ଏବଂ ତାକୁ ଯିଏ ବିକଶିତ କରୁଛି ତାକୁ ବିଶେଷଣ କହିବା। ହେଲା, ହେଲେ ଆମେ ଆଜି ଦେଖ, ଯେମିତି ମୁଁ ଗୋଟେ ଦେଖ ଏଠି ଲେଖିଛି ଚିରା କନା ରଗିଣା ବାଳକ। ହେଲା, ଚିରା କନା, ଚିରା କନା ମାନେ କ'ଣ? କନାଟି ହେଉଛି ଚିରା, ରଗିଣା ବାଳକ, ବାଳକଟି କିପରି ନା ରଗିଣା। ହେଲା, ବୁଝିହେଲା? ତ ଏଇ ଚିରା କନା ରଗିଣା ବାଳକ ଭଳି ଆମେ ଆଉ କେତେକ ବିଶେଷ ପଦକୁ କ'ଣ କରିବା? ବିଶେଷଣ। ଆମେ ବିଶେଷକୁ ବିଶେଷଣ ବିଷୟରେ ଆମେ ଆଜି ଜାଣିବା। ହେଲା, ସରଳ ବିଶେଷ ଶବ୍ଦକୁ ବିଶେଷଣ ବିଷୟରେ ଆମେ ଆଜି ଜାଣିବା। ଯେମିତିକି ଦେଖ, ଏଠି ମୁଁ ଗୋଟେ ଲେଖିଦେଇଛି ଡେଙ୍ଗା। କ'ଣ ହବ? ଯାହାହେଲେ ବି ଆମେ କହିବା ଡେଙ୍ଗା ଗଛ, ଗଛଟି କିପରି ନା ଡେଙ୍ଗା, ନହେଲେ ଡେଙ୍ଗା ଲୋକ, ଆମେ ଏମିତି ଲେଖିପାରିବା, ନହେଲେ ଲୋକ ମଧ୍ୟ ଲେଖିପାରିବା, ଡେଙ୍ଗା ଲୋକ। ସୁନ୍ଦର କ'ଣ ଲେଖିବା? ସୁନ୍ଦର ହେଲା ଫୁଲ। ହଁ, ମଧୁର ବାଣୀ, ବାଣୀ ମାନେ ହେଲା କଥା, କଥାଟି ହେଉଛି ମଧୁର। ସୁନ୍ଦରୀ, ସୁନ୍ଦରୀ କ'ଣ ଲେଖିବା? ଝିଅ, ସୁନ୍ଦରୀ ଝିଅ। ସେମିତି ରଗିଣା ଲୋକ। ହେଲା, ରଗିଣା ଲୋକ। ହେଲା, ଏଇଟା ହେଲା ଆମର ବିଶେଷକୁ ଆମେ କିପରି ବିଶେଷଣ ମାନେ ପଦ ବିଷୟରେ ଆମେ ଜାଣିଲେ। ହେଲା, ତ ଆମର ଆଜି ଦ୍ୱିତୀୟ ପ୍ରଶ୍ନଟି ଆମେ ଆଲୋଚନା ଟିକେ କରିଦେବା। ଦ୍ୱିତୀୟ ପ୍ରଶ୍ନଟି ସେଇ ଉପରେ ହିଁ ଆଧାରିତ ଅଛି। ଆଜି ଦେଖ ପିଲେ, ଆମେ ପଢ଼ୁଥିଲେ, ଅଭ୍ୟାସ କାର୍ଯ୍ୟ କରୁଥିଲେ ଚିରା କନ୍ୟା ରଗିଣା ବାଳକ ଭଳି କେତେକ ସରଳ ବିଶେଷ ପଦର ବିଶେଷ ପଦ ଆଜି ଆମେ ଜାଣିବା। ତ ସେଥିପାଇଁ ଆମେ କ'ଣ ଅଛି ନା ଦେଖ, ଏଠି ଦ୍ୱିତୀୟ ପ୍ରଶ୍ନଟି ଆମର ଯେଉଁଟା ଅଛି, ଏଇ ଦ୍ୱିତୀୟ ପ୍ରଶ୍ନଟିକୁ ଆଜି ଆମେ କରିବା। ହେଲା, ତ ଚିରା, ଏଠି ଚିରା ଆମେ କ'ଣ କରିବା? ଏଇଟାକୁ ଆମେ କ'ଣ କରିବା ନା ଗାର ଦେବା ପାଇଁ କୁହାହେଇଛି। ହେଲା, ଗାର ଦେଇକି ମାନେ ଏଠି ଦେଖ, କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ସମ୍ପର୍କିତ ଶବ୍ଦକୁ ଯୋଡ଼ିବା। ହେଲା, ତମେ ଆମେ ପରୀକ୍ଷାରେ ମଧ୍ୟ ଏମିତି ପଢ଼ିଲେ ଆମେ କେମିତି କରିବା ନା ଆମେ ବିଷୟଟିକୁ ଜାଣି, ବିଷୟଟିକୁ ପଢ଼ିଲା ବେଳେ ଆମେ ଜାଣିଥିଲେ ପିଲାଟି କ'ଣ ପିନ୍ଧିଥିଲା ନା ଚିରା କନା ପିନ୍ଧିଥିଲା, ତା ଚାହାଣୀ କିପରି ଥିଲା, କରୁଣ ଥିଲା, ସେ କେମିତି ଦେଖାଯାଉଥିଲା, ରଗିଣା ଦେଖାଯାଉଥିଲା। ହେଲା, ବୁଝିହେଲା? ତ ସେଇଟା ଆମେ ଯେତେବେଳେ ଆମେ ପଢ଼ୁଥିଲେ ତ ଆମର ମନରେ ରହିଯାଇଛି। ତେଣୁ ଏମିତି ପ୍ରଶ୍ନ ଯଦି ପଡ଼େ ଆମେ ତାହେଲେ କରିପାରିବା। ଯେମିତିକି ମୁଁ ଗୋଟେ ଏଇଟା କରିଦେଉଛି, ଦେଖ, ଚିରା କ'ଣ ହବ? ଚିରା କନା। ଏମିତି ତୁମେ ସମ୍ପର୍କିତ ଶବ୍ଦକୁ ଯୋଡ଼ିବା, ଆମେ ଏମିତି ଯୋଡ଼ିବା। ତାହେଲେ କରୁଣ କ'ଣ ହବ? କରୁଣ ଚାହାଣୀ। ହେଲା, ତାପରେ ରଗିଣା ବାଳକ। ଏମିତି ତମେ ସେଟାକୁ କ'ଣ କରିବ? ଏଇ ପ୍ରଶ୍ନଟିକୁ ତମେ ଗାର ଟାଣିବ। ହେଲା, ଆଉ ଯେଉଁ ପ୍ରଥମ ପ୍ରଶ୍ନ ମୁଁ ଦେଇଥିଲି, ପ୍ରଥମରେ ଯେଉଁ ଅଭ୍ୟାସ କାର୍ଯ୍ୟ ଥିଲା ତାକୁ ଏବଂ ଏଇ ଦ୍ୱିତୀୟ ପ୍ରଶ୍ନ ଆଜି ଆମେ ଆଲୋଚନା କରୁଛେ, ଏଇ ଦ୍ୱିତୀୟ ପ୍ରଶ୍ନଟିକୁ ଏଗୁଡ଼ାକ ତମେ କ'ଣ କରିବ ନା ଖାତାରେ ଲିପିବଦ୍ଧ କରିକି ରଖିବ। ଖାତାରେ ତମେ ଲେଖିବ, ଖାତା ଲେଖିକି ତୁମେ ଗ୍ରୁପରେ ଛାଡ଼ିବ, ନହେଲେ ଆମେ କ୍ଲାସ୍ ଆରମ୍ଭ ହେଲା ପରେ ପୁଣି ତାକୁ ଆମେ ଆମ ଦିଦିମାନେ ସବୁ ତାକୁ କରେକ୍ସନ୍ କରିବେ। ତେଣୁ ଆଜି ଏଇ ଦ୍ୱିତୀୟ ପ୍ରଶ୍ନଟିକୁ ଆମେ ଆଲୋଚନା କଲେ, କାଲି ପୁଣି ଅନ୍ୟ ବିଷୟ ଆଲୋଚନା କରିବା। ଆଜି ପାଇଁ ଏତିକିରେ ରଖିବା। ତମେ ଟିକେ ଏଇଟାକୁ ଦେଖିଦିଅ ଆଉ ଏଇଟା ତମ ଖାତାରେ କରିବାକୁ ଚେଷ୍ଟା କରିବ। ଧନ୍ୟବାଦ।